ନମସ୍କାର, ମୁଁ ଅନୁସୟା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ। ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କର ପ୍ରତିଭା ଅତୁଳନୀୟ। ମୁଁ କ'ଣ ବା ପରିଚୟ ଦେବି? ସେ ଏକାଧାରରେ ଜଣେ ବୈଜ୍ଞାନିକ ଏବଂ ବହୁତ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଉ କ'ଣ କହିବି, ତାଙ୍କର ବହୁତ କିଛି ହବି ଅଛି ଆଉ ପ୍ୟାସନ୍ ଅଛି, ଆମେ ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ, ଆଜି ଆମେ ଆମ ଶୋରେ ସ୍ୱାଗତ କରିବା ଡକ୍ଟର ପ୍ରଣୀତା ଷଡ଼ଙ୍ଗୀଙ୍କୁ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଏବେ IIT ରୁର୍କିରେ ଆସୋସିଏଟ୍ ପ୍ରଫେସର ଭାବେ କାମ କରୁଛି। ଆଉ ମୋର ଫ୍ୟାମିଲିରେ ମୋ ହଜବେଣ୍ଡ ଆଉ ମୋର ଗୋଟେ ପିଲା, ମୋ ପୁଅ, 8 ବର୍ଷର ପୁଅ ଗୋଟେ। ଆଉ
ଆପଣଙ୍କର 8 ବର୍ଷର ପୁଅ ଅଛି, ଜମା ଜଣା ପଡୁନାହାନ୍ତି।
ଯୋଗା ମେଡିଟେସନର ଇଫେକ୍ଟ।
ଯୋଗା ମେଡିଟେସନ ପୁରା କଣ୍ଟିନ୍ୟୁ କରୁଛନ୍ତି ଆପଣ?
ହଁ, ସାନ ବେଳଠୁ ସେଇଟା ତ ଅଛି ମୋ ସାଙ୍ଗରେ ଆଉ ଆଜି ପର୍ଯ୍ୟନ୍ତ, ଯୋଉଟା କି ମତେ ଯାହା ବି ଆପଣ କହିଗଲେ ସବୁ ଏ ପ୍ରଶଂସା କରୁଛନ୍ତି, ସେଗୁଡ଼ା ସବୁ ଜଷ୍ଟ ତାର ଇଫେକ୍ଟ ବଳରେ ସବୁ ଯାହା ଚାଲିଛି। ଆଉ ମୋ ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ଭାଇଜାଗରେ। ମୋ ଶାଶୁର ଅଛନ୍ତି, ବାପା ବୋଉ ରିଟାୟାର କରିକି ଟିଚର ଥିଲେ ସୈନିକ ସ୍କୁଲ ବାପା, ବୋଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲେ। ରିଟାୟାରମେଣ୍ଟ ପରେ ସେମାନେ ଆମ ପିଲାଙ୍କୁ ଦେଖିବାରେ ଆଉ ନିଜ ନିଜର ପ୍ୟାସନକୁ ଫୁଲଫିଲ୍ କରିବାରେ ଲାଗିଛନ୍ତି। ପ୍ଲସ୍ ମୋର ଆଉ ଦି ଭଉଣୀ ଅଛନ୍ତି, ଜଣେ ସଫ୍ଟୱେର ଇଞ୍ଜିନିୟର, ସେ ହାଇଦ୍ରାବାଦରେ TCSରେ କାମ କରୁଛନ୍ତି। ମୋ ସାନ ଭଉଣୀ ସେ ହୋମିଓପାଥିକ ଡକ୍ଟର, ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଅଫିସର, ପ୍ଲସ୍ ତାଙ୍କର ବି ନିଜର କ୍ଲିନିକ୍ ଚଲାଉଛନ୍ତି। ସେମାନେ ନିଜ ନିଜ ଲାଇଫରେ ବିଜି ଆଉ ଆମେ ବିଜି ଆଉ।
ମ୍ୟାଡ଼ାମ, ଆମେ ଯେତିକି ଜାଣିଛୁ ଆପଣ ତିନି ଭଉଣୀ ଆଉ ଭାଇ ନାହିଁ, କିନ୍ତୁ ଆପଣ ସମସ୍ତେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ। ଆପଣ ଏ ଯୋଉ ବର୍ତ୍ତମାନ ଯୋଉ କନ୍ୟା ଭ୍ରୂଣ ହତ୍ୟା ଚାଲିଛି ବା କନ୍ୟା ସନ୍ତାନ ମାନଙ୍କୁ ଇଗ୍ନୋର କରାଯାଉଛି, ସେ ଉପରେ କ'ଣ କହିବେ?
କନ୍ୟା ତ ଆଜିକାଲିକା ଦୁନିଆରେ ଏବେ ଆଉ ପୁଅ ଝିଅ ତ ସେମିତି କିଛି ଡିଫରେନ୍ସ ନାହିଁ, ବରଂ ଝିଅମାନେ ହିଁ ଅଧିକା ବାପା ମା ମାନଙ୍କୁ ଅଧିକା ସପୋର୍ଟ ଦଉଛନ୍ତି। ସେମାନେ ହିଁ ଅଧିକା ଡେଡିକେଟେଡଲି ଯାହା କରୁଛନ୍ତି ଉପରକୁ ଉଠୁଛନ୍ତି। ଆଉ ତେଣୁ ଭ୍ରୂଣ ହତ୍ୟା ଭଳିଆ ସେମିତିରେ ମାନେ ଲୋକମାନଙ୍କୁ ନିଜର ଚେଞ୍ଜ କରିବାର ଅଛି।
ନାଇଁ, ତଥାପି ବର୍ତ୍ତମାନ ଚାଲିଛି ମାନେ ମାନସିକତାକୁ ଚେଞ୍ଜ କରିବା ଦରକାର।
ହଁ, ସେଇଟା ଯୋଉଟା କି ସରକାର ବି ବହୁତ ଯୋଜନା ବନଉଛନ୍ତି, ଏମିତିକି ବହୁତ NGO ସେଥିରେ କାମ କରୁଛନ୍ତି, ଇଭେନ୍ ଯୋଉମାନେ ଟିଚର ଅଛନ୍ତି ସେମାନେ ବହୁତ ସବୁ ଲେଭେଲରେ ସମସ୍ତେ ଏଇ ପ୍ରତି ସଚେତନତା ଆମ ସୋସାଇଟିରେ ଆଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯଦି ଅଛି, ତାରକୁ ବାହାର କରିବା ପାଇଁ ବି ତାର ଇଫର୍ଟଟା ବି ଆମେ ସମସ୍ତେ, ମୁଁ ଯାହା ଭାବୁଛି ଅଛି ପ୍ରୋବ୍ଲେମ, କିନ୍ତୁ ଆମର ଚେଷ୍ଟା ବି ଚାଲିଛି ଯେ ଏଇଟା କେମିତି ଲୋକମାନଙ୍କ ଚିନ୍ତାଧାରାଟା ଚେଞ୍ଜ ହେଇଯାଏ। କାରଣ ଆଜିକାଲିକା ଗୋଟେ ଝିଅମାନଙ୍କ ପାଇଁ ଯେତେ ଇନଭେଷ୍ଟ କରିବେ, ଗୋଟେ ପୁଅମାନଙ୍କ ପାଇଁ ବି ସେତିକି ଇନଭେଷ୍ଟ କରିବେ। ଗୋଟେ ଝିଅ ଉପରକୁ ଯାଇକି ଯେତେ ଇନକମ୍ କରିବ, ଗୋଟେ ପୁଅ ବି ସେତିକି ଇନକମ୍ କରିବ। ମୁଁ ତ ବରଂ ଇଭେନ୍ ମୁଁ ଲେଖିଥିଲି ଗୋଟେ ଜାଗାରେ, କନ୍ୟାଦାନଟା ଉଠେଇଦେବା କଥା। କାରଣ କନ୍ୟାଦାନ ଆପଣ ଦାନ କାହାକୁ କରୁଛନ୍ତି? ଯୋଉ ଆପଣ ପୁତ୍ର ଦାନ କରୁନାହାନ୍ତି। ତେଣୁ ଏଇ ଯୋଉ ଭ୍ରୂଣ ହତ୍ୟା ଏଗୁଡ଼ା ସବୁ ଆସୁଛି, ଲୋକମାନଙ୍କ ମାଇଣ୍ଡ ସେଟ୍ ଆସୁଛି କୋଉଠି? ଯେ ଗୋଟେ କନ୍ୟାଟା ଜନ୍ମ ହେଲା, ତା ମୁଣ୍ଡରେ ଆସିଲା ଆମକୁ ତ ଦାନ କରିବାର ଅଛି, ଝିଅ ଜନ୍ମ ପର ଘରକୁ। କାହିଁକି ପର ଘରକୁ? ସେଇଟା ତ ଆଜିକାଲିକାର ନୁହଁ ସୋସାଇଟି ପାଇଁ। କାରଣ ଆମେ ଝିଅଟାକୁ ଗୋଟେ ପାଳି ଯେତିକି ଚେଷ୍ଟା ଆପଣ କରିବେ, ଯେତିକି ପଇସା ଖର୍ଚ୍ଚ କରିବେ, ଯେତିକି ଚେଷ୍ଟା ମାନେ ଆପଣ ନିଜ ତରଫରୁ ଏଫର୍ଟ ଦେବେ ମୋ ଛୁଆଟାକୁ ବଡ଼ ହଉ ବୋଲି, ଭଲ ପାଠ ପଢୁ, ଯୋଉ ପୁଅ ପାଇଁ ଯେତିକି କରିବେ ଝିଅ ପାଇଁ ବି ସେତିକି କରିବେ, ଦାନଟା କାହିଁ କରିଦେବେ ତାହେଲେ? ଆଜିକାଲିକା ସମସ୍ତେ ବିଜନେସ ମ୍ୟାନ, ନିଜ ଏତେ ପଇସା ଇନଭେଷ୍ଟ କରିଥିବେ, ସେଟାକୁ ଦାନ କାହିଁ କରିବେ? ଆଉ ତମେ ଦାନ କଲା ମାନେ ତ ତାର ଦାମଟା ମୂଳରୁ ହିଁ ଆପଣ ଘଟେଇ ଦେଲେ, ଆଉ ଘର ଲକ୍ଷ୍ମୀ ହେଲା କେମିତି ତାହେଲେ ଯଦି ଆପଣ ଦାନ କଲେ?
ବହୁତ ବହୁତ ବଢିଆ କଥା।
ସେଇଟା ମାନେ କନ୍ୟା ଦାନଟା ତ ମୁଁ ମୋ ହିସାବରେ ବାହାଘର ପ୍ରଥାରୁ ଉଠେଇଦେବା କଥା।
ବହୁତ ବଢିଆ ମେସେଜ, ବହୁତ ବଢିଆ ଦେଲେ। ଯିଏ ଗ୍ରହଣ କରିବା କଥା ନିଶ୍ଚିତ ଗ୍ରହଣ କରିବେ, ଆଉ ବୁଝିବା ଲୋକ ବୁଝିଯିବେ ମଧ୍ୟ। ଠିକ ଅଛି ମ୍ୟାମ୍, ଆପଣ ହେଉଛନ୍ତି ଜଣେ ଓଡ଼ିଶୀ ଡ୍ୟାନ୍ସର, ପ୍ଲସ୍ ଆପଣ ସାଇଣ୍ଟିଷ୍ଟ, ପ୍ଲସ୍ ଆପଣ ଜଣେ ହାଉସ୍ ୱାଇଫ୍, ଆପଣ ମା ବି, ଗୋଟେ ପିଲାର ମା ମଧ୍ୟ। କେମିତି କ'ଣ ଏସବୁ ମ୍ୟାନେଜ କରୁଛନ୍ତି ଆଉ ପିଲାର ଭବିଷ୍ୟତ କେମିତି ଦେଖୁଛନ୍ତି ଆ ଭିତରେ?
ମ୍ୟାନେଜ କରିବାରେ ସମସ୍ତ ମା ଭଳିଆ ମୋର ବି ନିଜର ଥାଏ ଗିଲ୍ଟ ଯେ ମୁଁ ଅଧିକା ସମୟ ରହିଗଲେ ଆରେ ମୋ ଛୁଆଟାକୁ କିଏ ଦେଖିବ ବୋଲି। ଯାହାହେଲେ ବି ମା ସାଙ୍ଗେ ଯୋଉ ଛୁଆର ବଣ୍ଡିଙ୍ଗଟା ଥାଏ, ସେଇଟା ଗୋଟେ ମାନେ ତାର ଇଫେକ୍ଟ ଗୋଟେ ଛୁଆର ଲାଇଫରେ ବହୁତ ଅଲଗା। ଆଉ ମୋର ଭାଗ୍ୟ ଭଲ ଯେ ମୋର ବାପା ମା ବି ଦରକାର ବେଳେ ଆସିକି ସାହାଯ୍ୟ କରିଛନ୍ତି, ମୋ ଶାଶୁ ଶ୍ୱଶୁର ବହୁତ ହେଲ୍ପ କରିଛନ୍ତି, ମୋ ହଜବେଣ୍ଡଙ୍କ ସପୋର୍ଟ ବହୁତ ଅଧିକ।
ହଁ, ସେଇ ତ ନିହାତି ଗୋଟେ ନାରୀ ଜୀବନରେ ଜଣେ ହଜବେଣ୍ଡର ସପୋର୍ଟ ନିହାତି ଦରକାର।
ମାନେ ଏମିତି ପାରିବାରିକ ଗଣ୍ଡଗୋଳ ତ ସମସ୍ତଙ୍କ ପାଖରେ ଲାଗି ରହିଥାଏ, ସେଇଟା ବି ଥିବ, ସେଇଟା ଗୋଟେ ନଥିଲେ ଆଉ ମାନେ ଆମେ ଯୋଉ କହିପାରିବେନି ଯେ ଏଇଟା ବୈବାହିକ ଜୀବନ ବୋଲି, କାରଣ everything is not perfect and you have to make it perfect and it's up to you how you do it.
ଏଟା part of the life.
ତେଣୁ ତା ଭିତରେ ବି ମୁଁ ଯୋଉ କାମଟା କରୁଛି, ମୋ ହଜବେଣ୍ଡ ସିଏ ତାକୁ ତାଙ୍କ ଟାଇମ୍ ଅଛି, ସେ ପୁଅକୁ ସେଇ ଟାଇମ୍ରେ ଦେଖିବେ କି ସକାଳ ଟାଇମ୍ ସେ ତାକୁ ଦେଖିଲେ, ତାପରେ ସନ୍ଧ୍ୟାବେଳେ ଯୋଉ ଟାଇମ୍ ତାଙ୍କୁ ଅଫିସ୍ ଯିବାର ଥିବ, ମୁଁ ସେଇ ଟାଇମ୍ରେ ଛୁଆ ସାଙ୍ଗେ ରହିବି। ତେମିତି ଆମେ ନିଜେ ସେୟାର କରିକି, ସାନବେଳେ ଅବଶ୍ୟ ଆମେ ଜଣକୁ ରଖିଥିଲୁ ଯିଏ ଆମ ସାଙ୍ଗେ ପୁରା ରହିଥିଲା, କିନ୍ତୁ ଆଉ ଟିକେ ବଡ଼ ହେଲା ପରେ ତମେ ନିଜେ ହିଁ ଆମେ ଚେଷ୍ଟା କରୁ ଆଉ ରାତିରେ ଶୋଇଲା ବେଳକୁ ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଗପସପ ହବା, ସେଇଥିରେ ବହୁତ ଜିନିଷ ମୁଁ
ନିହାତି ଆପଣଙ୍କ ପୁଅ ବି ଆଜି ଆପଣଙ୍କ ପାଇଁ ଗର୍ବ କରୁଥିବ ଯେ ଆପଣ ଓଡ଼ିଶା ମାଟିରୁ ଯାଇକି ରୁର୍କିରେ ରହୁଛନ୍ତି, ଆପଣ ଗୋଟେ ବୈଜ୍ଞାନିକ, ଆପଣ ଗୋଟେ ମାନେ ମହିଳା ବୈଜ୍ଞାନିକ ଭାବରେ ସେ ନିଜ ମାଆକୁ ଦେଖିକି ନିଶ୍ଚିତ ଭାବେ ଗର୍ବ ତ ଅନୁଭବ କରୁଥିବ, ଆପଣଙ୍କ ବାପା ମା ମଧ୍ୟ ଗର୍ବ ଅନୁଭବ କରିଥିବେ। ଆଉ ସେ ଫିଲ୍ କରିପାରୁନଥିବ ଯେ ଆପଣଙ୍କ ଯେଉଁ ଶୂନ୍ୟ ସ୍ଥାନଟା ଆପଣଙ୍କ ମନରେ ରହିଯାଉଛି ପୁଅ ପାଇଁ, ଯେ ମୁଁ ଏତିକି ସମୟ ଦେଇପାରିଥାନ୍ତି, ଆଉ ଟିକେ ଅଧିକା ଦେଇପାରିଥାନ୍ତି, ସେଇଟାକୁ ବି ସେ ମ୍ୟାନେଜ୍ କରୁନଥିବ। ଆଜି ହୁଏତ ଛୋଟ ଅଛି, ବଡ଼ ହେଲେ ସେ ଭାବିପାରିବ ମୋ ମା କାହିଁକି ମୋତେ ସମୟ ଦେଇନଥିଲେ, ବା ଆପଣ ଯାହା ବି ଯେତିକି ବି ତା ପାଇଁ କରୁଛନ୍ତି, ସେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବ ଏମିତି ଗୋଟେ ମା ପାଇକି।
ସିଏ ତ କହେ, ମୋ ପୁଅ ମତେ କହେ, "You are the best mom."
ବାସ୍, ଏଇଟା ନିଶ୍ଚିତ କହିବେ। ଆପଣଙ୍କର ଯେତିକି କ୍ୱାଲିଟି ଅଛି, ସମସ୍ତେ ସବୁ ସନ୍ତାନ ଗର୍ବ କରିବେ। ତ ମୁଁ ତ ବହୁତ ଖୁସି, ଆପଣ ଓଡ଼ିଶା ମାଟିର ଗୌରବ। ଆଜି ଆମ ଶୋ ବି ଧନ୍ୟ ହେଇଗଲା ଆପଣଙ୍କୁ ଅତିଥି ଭାବେ ପାଇକି ନିହାତି ଭାବରେ। ଠିକ୍ ଅଛି ମ୍ୟାମ୍, ଆପଣଙ୍କର ହବି କ'ଣ ଅଛି ଏସବୁ ଛଡ଼ା?
ହବି ସେଇଟା ତ ଧୀରେ ଧୀରେ ମୋର ବେଳେବେଳେ ଚେଞ୍ଜ ହେଉଥାଏ, କିନ୍ତୁ ଯୋଉଟା ମୋର ଗୋଟେ ଜୀବନ ସହିତ ଗୋଟେ ରହିଛି ଯେ ଯାହା ହେଲେ ବି ମୋର ମୋ ନିଜର ୟୋଗା ଆଉ ମେଡିଟେସନରେ ମୋର ଟିକେ ସମୟ ସ୍ପେଣ୍ଡ କରିବା ଏବେ ବି ଯାହା ହେଲେ ବି ହଁ, ଘଣ୍ଟାଟା ମୋ ନିଜ ପାଇଁ ସମୟ ଦେବାଟା, ସେଇଟା ବିନା ମତେ କେତେ ଅଧୁରା ଟିକେ ଲାଗେ।
ପ୍ରତିଦିନ ଆପଣ କରନ୍ତି? ଏଭ୍ରିଡେ।
ତେଣୁ ନିଜକୁ ସେଇ ଟାଇମରେ ଏକ୍ସପ୍ଲୋର କରିବା, ଇଭେନ୍ ମୋର ଇଭେନ୍ ମେଡିଟେସନରେ ବି ଏମିତି ମତେ ସେଇ ଟାଇମରେ ଯୋଉ ବି ରିସର୍ଚ୍ଚ ବି କରିବାର ଅଛି, ମୋର ସେଇଟା ବି ଚାଲିଥାଏ। ଏମିତି ନାହିଁ ଯେ ପୁରା ଏମ୍ଟି ମାଇଣ୍ଡରେ ମେଡିଟେସନ କରେ, ବଟ୍ ସେଇ ଟାଇମରେ ଭଲ ଆଇଡିଆସ୍ ମାନେ ଆସେ ମୋର।
ଆପଣ ଯୋଉଟା କରୁଛନ୍ତି ତାର ରେଜଲ୍ଟ ଆଜି ପାଇଛନ୍ତି। ଯୋଉ ଏତେ ସ୍ଲିମ୍ ଟ୍ରିମ୍ ଅଛନ୍ତି, ମୁଁ ଜାଣିପାରୁନି ଆପଣ ଏଜ୍ ବି ଜଣା ପଡୁନି କି ଆପଣ ଗୋଟେ ପିଲାର ମା ବି ଜଣା ପଡୁନାହାନ୍ତି। ଗୋଟେ ମାନେ କ'ଣ ୟୋଗା ଆଉ ମେଡିଟେସନ ବର୍ତ୍ତମାନ ତ ଆମର ପୁରା ଇଣ୍ଟରନ୍ୟାସନାଲ ହେଇଗଲାଣି ୟୋଗା ବର୍ତ୍ତମାନ, ତଥାପି ଆପଣ ସେଇଟାକୁ ହବିରେ ରଖିଛନ୍ତି, ବହୁତ ଭଲ କଥା।
ଆକ୍ଚୁଆଲି ସାନ ବେଳଠୁ ବାପା ମାଙ୍କର ଏଥିରେ ଆମେ ସୈନିକ ସ୍କୁଲରେ ବାପା ଥିଲେ, ତେଣୁ ସାନ ବେଳଠୁ ସକାଳୁ ଉଠେଇକି ବୋଉ ଆମକୁ ଦୌଡ଼ଉଥିଲେ, ବୋଉଙ୍କ ଓଙ୍କାର କରାଉଥିଲେ।
ଉଠେଇକି
ବାପା ବୋଉ ଗୋଟେ ଯୋଉ ଆମର ଦେଇଥିଲେ ଆମକୁ ସଂସ୍କାରଟା, ପ୍ଲସ୍ ଯୋଉ ଏଇ ପ୍ରତି ଆମର ଯୋଉ ଇନକ୍ଲିନେସନଟା ରହିଲା ଫ୍ୟାମିଲିରୁ, ସେଇଥିରେ ହୁଏତ ସେଇଟା ହିଁ ପାଖରେ ରହିଲା।
ସଂସ୍କାର।
ପ୍ଲସ୍ ମୋ ନିଜର ବି ତା ପ୍ରତି ଅଧିକା ଇଣ୍ଟରେଷ୍ଟ ଥିଲା। ପ୍ଲସ୍ ଲାଇଫରେ ବି ଏମିତି ଗୋଟେ ଗୋଟେ ଆପଣଙ୍କ ଇଭେଣ୍ଟ ଆସିଯାଏ, ଯାହାଦ୍ୱାରା ଆପଣ ଗୋଟେ ଅଲଗା ନୂଆ ଡିରେକ୍ସନକୁ ପଳାନ୍ତି। ପ୍ଲସ୍ ମୋର ଯାହା ୟୋଗା, ମେଡିଟେସନ, ଡ୍ୟାନ୍ସ ହେରିକା ଥିଲା, ତାପରେ ଏମିତି ଘୋଡ଼ାରୁ ପଡ଼ିକି ଇଞ୍ଜର୍ଡ ହେଇକି ତାପରେ ମୁଁ ରେକି ବିଷୟରେ ଶିଖିଥିଲି।
ଆପଣ ହର୍ସ ରାଇଡିଂ ବି କରନ୍ତି ସେଇଟା।
ମୋ ରେକି ଟିଚର, କାରଣ ରେକିଟା ବହୁତ ଇଫେକ୍ଟିଭ ଥିଲା ମୋତେ, ଯୋଉଟା ଟଚ୍ ଥେରାପି ଆମେ ଯୋଉଟା କହୁଛୁ ରେକିରେ, ସେଇଥିରୁ ରେକିରୁ ମୁଁ ସୁଦର୍ଶନ କ୍ରିୟା ବିଷୟରେ ମୋ ଟିଚର ମୋତେ ସେଥିରେ ଶିଖେଇଲେ। ସୁଦର୍ଶନ କ୍ରିୟାରୁ ତାଙ୍କର ମେଡିଟେସନ ଆଉ ତାଙ୍କର ଯୋଉ ଆଡ଼ଭାନ୍ସ କୋର୍ସେସ୍, ମାନେ ଇଭେନ୍ ଆମେରିକାରେ ବି ମୁଁ କେତେ ଗୁଡ଼ିଏ ତାଙ୍କ ସହଜ ସମାଧି ମେଡିଟେସନ ସେଗୁଡ଼ା ସବୁ ଶିଖିଲି। ତାପରେ ଧୀରେ ଧୀରେ ଇଭେନ୍ ଛୁଆ ହେଲା ପରେ ଆହୁରି ବଡିରେ ଯୋଉ ଚେଞ୍ଜ ମାନେ ଆସିଲା, ତା ସାଙ୍ଗେ ଡିଲ୍ କରିବା ପାଇଁ, ତାର ଯୋଉ ପୋଷ୍ଟପାର୍ଟମ୍ ଡିପ୍ରେସନ ଏଗୁଡ଼ା ସବୁ ତା ସାଙ୍ଗେ ଡିଲ୍ କରିବା ପାଇଁ ଆହୁରି ମଡିଫାଏ ହେଲା ମୋ ନିଜର ଯୋଉ କେମିତି ମୁଁ ନିଜକୁ ହେଲ୍ପ କରିବି। ତାପରେ ପୁଣି ଥରେ ଆଇଆଇଟିକୁ ଆସିଲା ପରେ ଏମିତି ଜଞ୍ଜାଳ, ଆଇଆଇଟିରେ ବହୁତ ପ୍ରେସର ଫ୍ୟାକଲ୍ଟି ମାନଙ୍କ ଉପରେ, ପିଲାମାନଙ୍କର ବି ଯେତିକି ଫ୍ୟାକଲ୍ଟି ମାନଙ୍କ ସେତିକି। ତେଣୁ ତାକୁ ତା ସାଙ୍ଗେ ଏକାଠି କରିକି ନିଜ ଆମ୍ବିସନରେ ଉପରକୁ ଉଠିବା ପାଇଁ, କାରଣ ଗୋଟେ ଫିମେଲ ପାଇଁ ସବୁବେଳେ ଗୋଟେ ଲାଗେ ଯେମିତି you are judged. ଗୋଟେ ମେଲକୁ ସେମାନେ ଭାବନ୍ତି ଯେ ସେମାନେ
Capable, ସବୁ କରିବାକୁ capable ଅଛନ୍ତି।
କିନ୍ତୁ ଗୋଟେ ଫିମେଲକୁ ଗୋଟେ ଜଷ୍ଟିଫାଏ କରିବାକୁ ପଡେ ସବୁବେଳେ, ଯୋଉଟା କି ଠିକ ନୁହଁ।
ସମସ୍ତେ ସବୁବେଳେ ଗୋଟେ ଫିମେଲକୁ କାହିଁକି ଜଜମେଣ୍ଟ କରନ୍ତି ଆଉ ମେଲକୁ କାହିଁକି କରନ୍ତିନି?
ସେ ବି ଆମ ସୋସାଇଟିରେ ସେଇଟା ଗୋଟେ ଇନଗ୍ରେନ୍ ହେଇକି ରହିଛି, ଗୋଟେ ମେଲକୁ ମାନେ ଯଦି ଆଉ ହଜବେଣ୍ଡ ୱାଇଫ ଏକାଠି ଥିବେ, ସେମାନେ କହିବେ ଯେ ଏଇଟା ବୋଧେ ଅଧା ୱାଇଫର କାମ ହଜବେଣ୍ଡ ହିଁ କରିଦେଲା, ସେଥିପାଇଁ ସେ ଆଗକୁ ପଳେଇଲା, ଯୋଉଟା କି ସୋସାଇଟି ନିଡ୍ ଟୁ ଚେଞ୍ଜ। କାରଣ ଫିମେଲ ମାନେ ମା ବି ହେଇଥାନ୍ତି, ଛୁଆ ପାଇଁ ଟାଇମ୍ ଦିଅନ୍ତି, ତା ସହିତ ନିଜର ମାନେ ତାଙ୍କର ବି ବଡିର ଚେଞ୍ଜେସ୍ ବହୁତ ଅଛି ଫିମେଲ, ଆଉ ମନ୍ଥଲି ବି ଆମର କେତେ ଇମୋସନାଲ ଚେଞ୍ଜେସ୍, ହର୍ମୋନାଲ ଚେଞ୍ଜେସ୍, ତା ଦେହରେ ଆମର ଫାଇଟିଂ କରିକି ଆମେ ନିଜର ଗୋଟେ ଡ୍ରିମ୍କୁ ଆମେ ଆଚିଭ୍ କରିବାକୁ।
ଆଚିଭ୍ କରିବାର ଅଛି।
ପ୍ଲସ୍ ତାର ବାପା ମା ମାନେ, ବାପା ମା, ଶାଶୁ ଶ୍ୱଶୁର, ଗୋଟେ ଯାହା ରେଗୁଲେସନ ସବୁ ତ ସ୍ତ୍ରୀମାନଙ୍କୁ ହିଁ କରିବାକୁ ପଡ଼ିବ।
କରିବାକୁ ପଡୁଛି, ହଁ।
ଯାହାର ମାନେ ରିଲାକ୍ସେସନ କିଛି ସବୁ ନାହିଁ।
କେତେଟା ରୂପ ଅଛି ତାଙ୍କର, ସେଇଟା ବି ଭାବିବା ମାନେ।
ତା ସହିତ ଯୋଉମାନେ ସକ୍ସେସ୍ ଆଚିଭ୍ କରୁଛନ୍ତି, ମୁଁ ସେମାନଙ୍କୁ ହ୍ୟାଟ୍ସ ଅଫ୍।
ହଁ, ନିହାତି କରିବେ। ଏଇଟାକୁ ଆମେ ତ କହନ୍ତି ନାରୀ ଜୀବନ ସଂଘର୍ଷମୟ, କିନ୍ତୁ ଗୋଟେ ଡ୍ରିମ୍ ରଖି ସଂଘର୍ଷ କଲେ ସେଇଟା ହୁଏତ ସକ୍ସେସ୍ ହୁଏ, ନାଇଁ? ଠିକ ଅଛି ମ୍ୟାମ୍, ଆପଣଙ୍କର ଏକ୍ସପିରିଏନ୍ସ ଗୋଟେ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ସହିତ।
କୋଉ ବିଷୟରେ ଆପଣ?
ଯୋଉଟା ଆପଣ ଯାହା ବି ଏକ୍ସପିରିଏନ୍ସ କି ଏମିତି ଗୋଟେ ମୋମେଣ୍ଟ ଥିବ, ଆପଣ ଲାଇଫରେ କେବେ ଭୁଲି ପାରିବେନି।
ଏମିତି ଲାଇଫ୍ ବହୁତ ଗୋଟେ ଅଛି ଏକ୍ସପିରିଏନ୍ସ, ପଜିଟିଭ, ନେଗେଟିଭ। କିନ୍ତୁ ଗୋଟେ କହିବି ଯୋଉଟାକି ଆକ୍ଚୁଆଲି ଯେହେତୁ ଆମେ ୟୋଗା ମେଡିଟେସନ ଉପରେ କଥା କହୁଛେ, ଆଉ ୟା ପରେ ଏବେ ଇଭେନ୍ କରୋନା ଚାଲିଛି, କରୋନା ଟାଇମ୍ରେ ବି ଆମେ ୟୋଗା ମେଡିଟେସନ ଉପରେ ବହୁତ ଧ୍ୟାନ ଦେଉଛେ, ଯାହାଦ୍ୱାରା ଆମେ ନିଜର, ମୁଁ ଗୋଟେ ଇମ୍ୟୁନୋଲୋଜିଷ୍ଟ, ତେଣୁ ଯାହାର ଆମେ ବଢ଼େଇ ପାରିବା। ଆଉ ମୁଁ ବି ତା ଉପରେ କାମ କରେ ବହୁତ, ଇନଫ୍ଲାମେସନ, ଇନଫେକ୍ସନ, କ୍ୟାନ୍ସର ଇମ୍ୟୁନୋଲୋଜି। ଗୋଟେ ଏମିତି ଆମ ଲାଇଫରେ ଯାହା ଗୋଟେ କଷ୍ଟ ଯାହା ଗୁଡ଼ା ଆସେ, ଆମେ ଭାବେ ଯେ ଏଇଟା ମୋ ସାଙ୍ଗେ କାହିଁ ହେଲା, ଏମିତି କାହିଁ ହେଲା କହି ଆମେ ଭାଙ୍ଗି ପଡ଼ୁ। କିନ୍ତୁ ଆପଣ ଯଦି ଦେଖିବେ, ହୁଏତ ସେଇ ଯୋଗୁରୁ ଆପଣ ଗୋଟେ ଏତେ ବଡ଼ ଟର୍ନ ହେଇଯିବ ଯେ ଆପଣଙ୍କର ବହୁତ ହୁଏତ ଭଲ ହେଇଯାଇପାରେ।
ଭଲ।
ସେମିତିଆ ଗୋଟେ ଥିଲା ମୋର, ଯୋଉ ଆମେ ଇଣ୍ଟର ଆଇଆଇଟି, ମୁଁ ଆଉ ମୋ ହଜବେଣ୍ଡ 2 ଜଣ ସ୍ପୋର୍ଟସରେ ବି ବହୁତ ଆକ୍ଟିଭ। ଆଉ ସ୍ପେଶାଲି ଆଇଆଇଟିରେ ଆସିଲା ପରେ ସେ କ୍ରିକେଟ ଖେଳନ୍ତି, ମୁଁ ତ କ'ଣ କରିବି, ଏତେ ସ୍ପୋର୍ଟସ, ଏତେ ହର୍ସ ରାଇଡ଼ିଂ ଛଡ଼ା କିଛି ନାହିଁ, ତ ମୁଁ ଆଥଲେଟିକ୍ସରେ ପାର୍ଟିସିପେଟ୍ କରିବା ଷ୍ଟାର୍ଟ କଲି। ତେଣୁ ଆମେ 2019ରେ ଇଣ୍ଟର ଆଇଆଇଟି ସ୍ପୋର୍ଟସ ପାଇଁ, 2018 ଇଣ୍ଟର ଆଇଆଇଟି ସ୍ପୋର୍ଟସ ଆଇଆଇଟି ଗୁଆହାଟୀରେ ହେବାର ଥିଲା। ଆମେ ସେଠିକି ଗଲୁ। ମୁଁ ଆମର 200 100 ମିଟରରେ ପାର୍ଟିସିପେଟ୍ କଲି, 200 ମିଟରରେ ପାର୍ଟିସିପେଟ୍ କଲି। ମୋର ଟିକେ ଛାତିରେ କାଟୁଥାଏ, ମୁଁ ଭାବିଲି ବୋଧେ ମସଲ୍ ପେନ୍। କିନ୍ତୁ ତାପରେ ହିଟ୍ ମାନେ ମୋର କ୍ଲିୟର ହେଇଗଲା। ମୁଁ ଏତେ ମୋତେ ଜ୍ୱର ଗୋଟେ ଏମିତି ଆସିଲା ଯେ ମୋ ଜୀବନରେ ଏମିତିଆ ଜ୍ୱର ଆସିନଥିଲା, ମୁଁ ଉଠି ପାରିଲିନି। ଆଉ ଗୋଟେ ଦିନ ପରେ ପୁରା ମୁଁ ପୁରା ଫେଣ୍ଟ ହେଇଗଲି। ହସ୍ପିଟାଲଟା ପାଖରେ ଥିଲା ବୋଲି ହୁଏତ ଜଲ୍ଦି ସେମାନେ 5 ମିନିଟ୍ରେ ମୋତେ ହସ୍ପିଟାଲରେ ପହଞ୍ଚାଇ ଦେଲେ। ଆଉ ଏମିତିଆ ପେନ୍ ମୋର ଷ୍ଟାର୍ଟ ହେଲା, ବୋଧେ ମୋତେ ପ୍ରେଗନେନ୍ସି ଟାଇମ୍ରେ ଯେମିତି ପେନ୍ ଥିଲା, ମୋ ବଡ଼ିରେ ସେମିତି ପେନ୍ ମୁଁ ଏକ୍ସପିରିଏନ୍ସ ଷ୍ଟାର୍ଟ କରିବା ମାନେ ଷ୍ଟାର୍ଟ କଲି। ତାପରେ ସେଠୁ ଡକ୍ଟର ମାନେ ଦେଖିଲେ, ମୋ ବିପି ପୁଣି ଥରେ ଡାଉନ୍ ହେଇ ଚାଲିଲା, ପୁରା ମାନେ 50/20 ପର୍ଯ୍ୟନ୍ତ ପଳେଇଲା। ସେମାନେ କହିଲେ ଏକୁ ଆଇସିୟୁକୁ ସିଫ୍ଟ କର। ଆଇସିୟୁକୁ ସିଫ୍ଟ ହେଇଗଲା। ତାପରେ ମୁଁ ଦେଖୁଥାଏ ଯେମିତି ହାଉସ୍ ସିରିଏଲ୍ ଆଉ ଯେତେ ମେଡ଼ିକାଲ ବେସ୍ଡ ସିରିଏଲରେ ଯେମିତି ଚାଲିଥାଏ, ଡକ୍ଟର ମାନେ କଥା ହେଉଥାନ୍ତି ଆଉ ତାଙ୍କର ସବୁ ଟେଷ୍ଟ ଫେଷ୍ଟ କରୁଥାନ୍ତି। ତେଣୁ ମୋର ସବୁ ଚାରିଆଡ଼େ କର୍ଡ଼ ମାନେ କନେକ୍ସନ୍ ହେଇଗଲା ମୋର ଚାରିଆଡ଼େ, ସବୁ ଟେଷ୍ଟ ଫେଷ୍ଟ କରିକି ସେମାନେ କ'ଣ ଚାଲିଛି। ତାପରେ ଜଣାପଡ଼ିଲା ଲଙ୍ଗସ ମୋର ଟିକେ ସେତେବେଳେ ଥ୍ରୋଟ୍ ଇନଫେକ୍ସନ୍ ଟାଇପ୍ର ଆସିଥିଲା। ତାପରେ ଦେଖିଲା ବେଳକୁ ଲଙ୍ଗସରେ ଗୋଟେ ବଡ଼, ରାଇଟ୍ ଲଙ୍ଗସରେ ନିମୋନିଆ, ଗୋଟେ ଲୋବାର ନିମୋନିଆ ଆସିଲା। ତେଣୁ ତାପରେ ଆଇସିୟୁରେ ସେମାନେ ସାଙ୍ଗେ ସାଙ୍ଗେ ମୋ କିଡନୀ ଫଙ୍କସନ୍ ଆଉ ସବୁ ଫଙ୍କସନ୍ ମୋତେ ଯେଉଁ ଆଇଭି ପୁରା ସାଙ୍ଗେ ସାଙ୍ଗେ ମୋ ହାର୍ଟକୁ ରିଭାଇଭ୍ କରିବା ପାଇଁ ଆଣ୍ଟିବାୟୋଟିକ୍ ଦେଇକି ତାପରେ ସେମାନେ ସେଠି ମୋତେ ଠିକ୍ କରିବାକୁ ଚେଷ୍ଟା କଲେ। 3-4 ଦିନ ରହିଲି। ତାପରେ ମୁଁ ଯେତେ ଆକ୍ଟିଭ ଥିଲି ପୁରା ମାନେ ଆଉ ମାନେ ଘରୁ 3-4 ଷ୍ଟେପ୍ ଚାଲିବା ବି କାରଣ ମାନେ ଅସମ୍ଭବ ଲାଗୁଥିଲା, ଏତେ କଷ୍ଟ ହଉଥିଲା ମୋତେ, ପୁରା ଧଇଁସଇଁ ହେଇଯାଉଥିଲି ପୁରା। ଲଙ୍ଗସଟା ତାର ଲାଗିଲା ଲଙ୍ଗସଟା କେତେ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଟାଇମ୍ରେ ମୋର ଆସିଲା ଆଇଦର ମୋର ସବୁ ନଷ୍ଟ ହେଇଗଲା, ମୁଁ ଆଉ କିଛି କରିପାରିବିନି। ଇଣ୍ଟରନେଟ୍ରେ ପଢ଼ିଦେଲା ବେଳକୁ 3 ମାସ ଲାଗିଯାଏ, 6 ମାସ ଲାଗିଯାଏ, କିଏ କହୁଛି ଲଙ୍ଗସ ହେଲେ ମାନେ ଆଫେକ୍ଟ ହେଲେ ବହୁତ କଷ୍ଟ, ତାଙ୍କୁ ରିକଭର କରିବା କଷ୍ଟ। ତାପରେ ମୁଁ ଧୀରେ ଧୀରେ ସେଠୁ ଗୋଟେ ସୂର୍ଯ୍ୟ ନମସ୍କାର, 2ଟା ସୂର୍ଯ୍ୟ ନମସ୍କାର, ଧୀରେ ଧୀରେ ନେକ୍ସଟ ମନ୍ଥରେ ପୁଣି 4ଟା ସୂର୍ଯ୍ୟ ନମସ୍କାର, ତାପରେ ଏମିତି ହେଇକି 5ଟା ସୂର୍ଯ୍ୟ ନମସ୍କାର ବଢ଼େଇ ବଢ଼େଇ ତାପରେ ମାସଟା ଲାଗିଲା ମୋ ଘରୁ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଚାଲିକି ଯିବାଟା, ଯୋଉଟାକି ହାର୍ଡଲି ବୋଧେ ଏମିତି ନର୍ମାଲି ଆପଣ ଚାଲିଲେ ବି 6-7 ମିନିଟ୍ରେ ପହଞ୍ଚିଯିବେ। ମୋତେ କିନ୍ତୁ ବହୁତ କଷ୍ଟ ଲାଗିଥିଲା, ମାସେ ଲାଗିଲା। ତାପରେ ଧୀରେ ଧୀରେ ମୁଁ ସେଠୁ ସୂର୍ଯ୍ୟ ନମସ୍କାର କରିକି ତାପରେ ମୋର ମେଡିଟେସନ୍ ଆଉ ୟୋଗା ପ୍ରତି ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା। ତା ସହିତ ନିଜର ଇଏ ଗୋଲ୍ସ ଅଛି, ଡ୍ରିମ୍ ଅଛି, ଫ୍ୟାମିଲି ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ସବୁ ସବୁ ଲାଇଫ୍ ଏକାଥରେ ପୁଣି ଥରେ ତା ଦେହରେ to be at the top, to be at the top କେମିତି ଆମେ ରହିବା। ତା ସହିତ ଏଇଟା ତ ଗୋଟେ ହେଇଯାଇଛି। ତା ଧୀରେ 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 ମୋର ଏମିତି ଚେଞ୍ଜ ଆସିଲା ଆଉ ଏମିତି ମୋର ଡେଡିକେସନ୍ ଗୋଟେ ଆସିଲା ତାପରେ ଡାନ୍ସ ପ୍ରତି, ଓଡ଼ିଶୀ ଡାନ୍ସରେ। ତାପରେ କେମିତି ବଡ଼ିକୁ ଚେଞ୍ଜ କରିକି, ସେତେବେଳେ ବି ୱେଟ୍ ସହିତ ଅବଶ୍ୟ ଟିକେ ଯାହା ବି ହେଲ୍ଥ ଥିଲା ସେ ବି ଡାଉନ୍ ହେଇଯାଇଥିଲା। ଧୀରେ ଧୀରେ ପୁଣି ଥରେ ନର୍ମାଲ ସେ 56 57 ଏମିତି ନର୍ମାଲି ଷ୍ଟାଣ୍ଡାର୍ଡ଼ ୱେଟ୍ ରହୁଥିଲା। କିନ୍ତୁ ତାପରେ ଗୋଟେ ବଡ଼ିରେ ଯେଉଁ ଚେଞ୍ଜଟା ମୁଁ ଆଣିପାରିଲି, ତାପରେ ମୁଁ ଯେ ଯେଉଁ ନୂଆ ଅଧିକା ଜାଣିବାକୁ ଚେଷ୍ଟା କଲି, କେମିତି ଆମେ ବଡିକୁ ନିଜେ ହେଲ୍ପ ହିଲ୍ କରିବା, କେମିତି ଆମେ ସବୁ ଆଚିଭ୍ କରିପାରିବା। ମୋର ଗୋଟେ ନୂଆ ଜର୍ଣ୍ଣି ସେ ତାପରେ ଷ୍ଟାର୍ଟ ହେଲା, ଯୋଉଟାକି ଏବେ ମୁଁ ଯୋଉଟା ଅଛି, it all because of that hospitalization.
ସେଥିପାଇଁ କହନ୍ତିନି, ମାନେ ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି, ନାଇଁ? ଏଇଟା ବହୁତ ଭଲ ବେନିଫିଟ ଦେଇଛି ଆପଣଙ୍କୁ, ଆଉ ଯାହା ହୁଏ ଭଲ ପାଇଁ ହୁଏ। ଏତେ ବଡ଼ ଇନସିଡେଣ୍ଟରୁ ଆପଣ ମାନେ ଉଧୁରିକି ଆସିଲେ, କିନ୍ତୁ ଏଇଟା ଗୋଟେ ଭଲ ବେନିଫିଟ।
ମାନେ ମୁଁ ଏତେ ଷ୍ଟେଜକୁ ପଳେଇଥିଲି ଯେ ଆଉ ଯଦି ମୁଁ ଅଧଘଣ୍ଟା ଡିଲେ ହେଇଥାନ୍ତା, ହୁଏତ କିଛି ବି ହେଇପାରିଥାନ୍ତା।
ହଁ, କିଛି ବି
ମୁଁ ହୁଏତ ସେଇଟା ଲାଷ୍ଟ ଡେ ହେଇଥାନ୍ତା।
ନାଇଁ, ଭଗବାନ ଯାହା ଜାଣିଛନ୍ତି ଆପଣଙ୍କ ଦ୍ୱାରା କ'ଣ କରେଇ ହବ। ମାନେ ଗୋଟେ କହନ୍ତିନି, ମୁଁ ସବୁବେଳେ ବି କହେ, ଭଗବାନ ଆମ ଭରସାରେ ବସିଛନ୍ତି ନା ନାଇଁ? ଆମେ ଭଗବାନଙ୍କ ଭରସାରେ ରହୁ ଯେ ଭଗବାନ ଆମକୁ ଏଇଟା ଦିଅ, ସେଇଟା ଦିଅ, କିନ୍ତୁ ସେଇଟା ଭାବିବା ବି ଦରକାର ଭଗବାନ ଆମ ଭରସାରେ ବି ଅଛନ୍ତି ଯେ ଆମକୁ ଯଦି ପୃଥିବୀକୁ ପଠେଇଛନ୍ତି, ଆମେ କ'ଣ କ'ଣ କରିପାରୁଛୁ, ନା କ'ଣ? ଆଉ ଆପଣ ତାର ଗୋଟେ ବଡ଼ ମାନେ ଗ୍ରେଟ୍ ଏକ୍ଜାମ୍ପଲ୍। ଠିକ୍ ଅଛି ମ୍ୟାମ୍, ଆପଣଙ୍କର ମ୍ୟାମ୍, ଆପଣ ତ ବହୁତ କିଛି ଆଚିଭ୍ କରିସାରିଲେଣି ଲାଇଫରେ, ଆହୁରି ବି ଦୀର୍ଘ ଜୀବନ ପଡ଼ିଛି। ଏବେ ତ ୟଙ୍ଗ ଏଜ୍ରେ ଅଛନ୍ତି, ଆହୁରି ବହୁତ କିଛି କରିବାର ଅଛି। ଆଉ କ'ଣ ଡ୍ରିମ୍ ଅଛି, ବାକି ରହିଗଲା କି ଆଉ କିଛି?
ଡ୍ରିମ୍ ଏମିତି ଯେ ମୁଁ ଏବେ ଯାହା ନୂଆ ଶିଖୁଛି, ଯାହା ଜାଣିଛି କି ନିଜର ୱିଜଡମ୍, ଯାହା ମୁଁ ଯାହା ବି ଦେଖୁଛି, ଯାହା ଦ୍ୱାରା ଲାଇଫଟା ବହୁତ ଇଜି ହେଇପାରିବ, ବହୁତ ମାନେ ହାପି ହାପି ହେଇପାରିବ, ସେଇ ମେସେଜଟା ମୁଁ ଅନ୍ୟମାନଙ୍କୁ କେମିତି ସେୟାର କରିବି। ଇଭେନ୍ ମୋ ଷ୍ଟୁଡେଣ୍ଟମାନଙ୍କୁ ବି ଯେଉଁଟା ମୁଁ ପାଠ ପଢ଼େଇଲା ସାଙ୍ଗେ ମୁଁ ସେଟାକୁ ଚାହେଁ ତା ସାଙ୍ଗେ ମୁଁ କେମିତି ମିକ୍ସ କରିପାରିବି ମୋ ମେସେଜେସ୍। ମାନେ ଏମିତି ନାହିଁ ଯେ ପାଠ ତ ସମସ୍ତେ ପଢ଼ୁଛନ୍ତି, but how we make ourself different. Even ଛୋଟ ପିଲା ଆଉ ୟଙ୍ଗ ଟାଇମ୍ରୁ ସେମାନେ ଯେଉଁଟା ମୋତେ ଏବେ ଜଣାପଡ଼ୁଛି, ତ ସେତେବେଳେ ପିଲାମାନେ ଜାଣିପାରିବେ, they can build in a different way.
Different.
It's all about making things differently. ଆଉ ଏମିତି ନାହିଁ ଯେ ଯାହା ଫର୍ମାଟ୍ରେ ପଡ଼ିଯାଇଛି ଆମେ ଖାଲି ସେମିତି ଚାଲିଲେ।
ସେଇ format ରେ ଯିବା।
That's not the maximum of human being.
କିଛି ଗୋଟେ
Human ଯୋଉ ଆମେ we are special. ଆମେ ମାନେ ଯୋଉ ଭଗବାନ ଯୋଉ ଗୋଟେ ସବୁଠୁ ବେହତର, ସବୁଠୁ ଭଲ, ସବୁଠୁ ସୋଫିଷ୍ଟିକେଟେଡ ହ୍ୟୁମାନ ବିଙ୍ଗ ରଚନା କରିଛନ୍ତି ଯୋଉ, ତାର ଆମେ କେମିତି ମ୍ୟାକ୍ସିମମ୍ ଫାଇଦା ଉଠେଇ ପାରିବା। ତେଣୁ ସେଇ ମେସେଜଟା ଆଉ ସେଇଟା ଯଦି ମୁଁ ଯାହା ଯେତିକି ଜାଣିଛି, how can I share? ଯଦି ମୁଁ ସେଇଟା ନିଜ ଭିତରେ ଆଣିପାରୁଛି, ମୁଁ ଯେମିତି ଭଲ ନିଜେ ନିଜକୁ ଭଲ ମାନେ ଆଚ୍ଛା ମୁଁ ଠିକ ଦେଖାଉଛି, ଭଲ ଦେଖାଉଛି।
ନାଇଁ, ନିଶ୍ଚିତ।
ଯେତେବେଳେ ମୁଁ ଗୋଟେ କମ୍ପ୍ଲିମେଣ୍ଟ ମତେ ମିଳୁଛି, ଆଉ ତମ ଏଜ୍ ତ ଜଣା ହିଁ ପଡୁନି, ଅନ୍ୟମାନେ ବି ସେଇଟା କରିପାରିବେ।
ନିହାତି।
ହଁ, ତେଣୁ ଆମେ ଖୁସି କେମିତି ରହିପାରିବା।
ନିହାତି। ଏମିତି ଆମେ ଶୁଣିଛୁ, ମୁନି ଋଷିମାନେ ଆଗରୁ 150 ବର୍ଷ, 200 ବର୍ଷ ମଧ୍ୟ ଜୀବିତ ରହୁଥିଲେ ଆଉ ୟଙ୍ଗ ବି ରହୁଥିଲେ। କିଛି ଏବେ ରିସେଣ୍ଟଲି ଆସିଛି ଗୋଟେ 105 ବର୍ଷର ବୃଦ୍ଧା ଜଣେ, ଜାନକୀ ଦାଦି, ଯିଏ ଆମର ଓମ୍ ଶାନ୍ତିରେ ଅଛନ୍ତି, ସେ ହେଡ୍ ଅଫ୍ the Om ଶାନ୍ତି ଥିଲେ ତାଙ୍କର। କିନ୍ତୁ ସିଏ ଏବେ 105 ବର୍ଷରେ ମାନେ ଇହଧାମ ତ୍ୟାଗ କଲେ, କିନ୍ତୁ ସିଏ ବି ସେ ପର୍ଯ୍ୟନ୍ତ ମଧ୍ୟ ନିଜ କାମ ନିଜେ କରିପାରୁଥିଲେ ଆଉ ଷ୍ଟ୍ରଙ୍ଗଲି ଥିଲେ। ଆର ଏକ୍ଜାମ୍ପଲ ଏବେ ବି ଅଛି। କିନ୍ତୁ ସେଇଟା ଆପଣ ଯୋଉ କରୁଛନ୍ତି ଯୋଗା ମେଡିଟେସନ, ଏଇଟା ହଉଛି ସବୁଠୁ ଭଲ ହୁଏ। ଏଇ ସବୁ ଫିଟନେସର ରାସ୍ତା ଜାଣିନେବା ଦରକାର, ଫିଟନେସ୍ କେମିତି ରହନ୍ତି, ନା କ'ଣ? ଠିକ ଅଛି ମ୍ୟାମ୍, ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ? ଡ୍ରିମ୍ ତ କହିଲେ, ଗୋଟେ ଫ୍ୟୁଚର ପ୍ଲାନ୍ ବି ଥାଏ। ଯୋଉ ଏକା କଥା, ଡ୍ରିମ୍ ଯାହା ଫ୍ୟୁଚର ପ୍ଲାନ୍ ସେୟା, ବଟ୍ ଆଉ ଟିକେ ପ୍ଲାନିଂଟା ତ ସେୟାର କରିହବନି, ବଟ୍ ଟିକେ କିଛି ହିଣ୍ଟସ୍ ଦେଇଦିଅନ୍ତୁ।
ଫ୍ୟୁଚର ପ୍ଲାନ୍ ତ ଏମିତି ଏମିତି ଯେମିତି ଆମେ ଚାଲିଛି ଏମିତି
ଆପଣ ବର୍ତ୍ତମାନ ସେଠି ଅଛନ୍ତି, ଆପଣଙ୍କର କିଛି କିଛି ବର୍ଷ ପରେ ବି ରିଟାୟାରମେଣ୍ଟ ପରେ ଆପଣ ଯୋଉ ଆସିବେ, ତାପରେ କ'ଣ କିଛି ରଖିଛନ୍ତି ଯୋଜନା, ଯୋଉଟା କି ଆମେ ଆସି ଓଡ଼ିଶାରେ କରିବେ?
ମୋର ସେମିତି ଓଡ଼ିଶା କି ସେମିତି କିଛି ନାହିଁ, ମୋର ତ ବହୁତ ଇଣ୍ଟରନ୍ୟାସନାଲ ଡ୍ରିମ୍ ଅଛି।
ଠିକ ଅଛି।
ତାର ଯେମିତି ଏଇ ଯୋଉ ୟୋଗା ମେଡିଟେସନଟା ଯୋଉଟା କହିଲି, ତାକି ଓଡ଼ିଶୀ ଡ୍ୟାନ୍ସ, ସେଗୁଡ଼ା ସବୁ ମିଶେଇକି ତାର ଯେମିତି ତା ବେନିଫିଟଟା ଲୋକଙ୍କୁ ସାଇଣ୍ଟିଫିକାଲି କେମିତି ପହଞ୍ଚାଯାଇ ପାରିବ। ମାନେ when a scientist will speak, people will believe more. ତାପରେ ଏଇଟାକୁ ତାର science, what is the science behind it, ସେଇଟାକୁ ସମସ୍ତଙ୍କ ପାଖକୁ ନ
ସବୁ ଜିନିଷର ଗୋଟେ ସାଇଣ୍ଟିଫିକ ରିଜନ ଥାଏ।
ହଁ, ଆଉ ତାର ମାନେ ବୁଝିକି ତ ସାଇନ୍ସଟା ଆମେ, କାରଣ science is the language of spirituality. ଆମ ଏମିତି ବ୍ଲାଇଣ୍ଡଲି ଆଜିକାଲିକା ଲୋକ କହିଦେଲେ ବିଲିଭ କରିବେନି।
କେହି କରିବେ।
କିନ୍ତୁ ଆଗରୁ ଲୋକମାନେ ସିମ୍ପଲ ମାଇଣ୍ଡେଡ ଥିଲେ, ତାଙ୍କୁ ଆପଣ ଯାହା ବି ଆମର ଲେଖା ହେଇଛି ଗ୍ରନ୍ଥରେ ବୁଝେଇଦେଲେ ସେ ବୁଝିଗଲେ। କିନ୍ତୁ ଆଜିକାଲିକା ଲୋକମାନେ ବିନା ଲଜିକରେ, ବିନା ଏଭିଡେନ୍ସରେ ସେଟା କରିବେନି। କିନ୍ତୁ ଜଣେ ଯିଏ ସେଟା ଫିଲ୍ କରିଥିବ ଆଉ ଯୋଉଟା ସାଇଣ୍ଟିଫିକାଲି ପ୍ରୁଭ୍ କରିପାରିବେ, ଆଜିକାଲିକା ବୈଜ୍ଞାନିକ ମାନେ ସେଇଠି ଉପରେ ଲାଗିଛନ୍ତି। ମୁଁ ବି ସେଇ ଫ୍ଲୋରେ ଯିବାକୁ ଚାହୁଁଛି ଆଉ ଗୋଟେ ଲୋକମାନଙ୍କୁ ତା ପ୍ରତି ଜାଗରଣ ଆଣିବାକୁ ଚାହୁଁଛି। ମୁଁ ସାଇଣ୍ଟିଷ୍ଟ, ମୁଁ ଇମ୍ୟୁନୋଲୋଜିଷ୍ଟ। ଇମ୍ୟୁନୋଲୋଜି ବଡିର ଡିଫେନ୍ସ ଆମର କେମିତି ହଉଛି, ୟୋଗା ମେଡିଟେସନରେ ଆମେ କେମିତି ସେଟା ଚେଞ୍ଜ କରିପାରିବା, ଆଉ ତା ଦ୍ୱାରା ଆମେ କେମିତି ହାପି ରହିପାରିବା, ହେଲ୍ଦି ରହିପାରିବା, ସାଇଣ୍ଟିଫିକ ଏଭିଡେନ୍ସ କ'ଣ, ଆଉ ଜଣେ ହିଁ ନିଜେ ନିଜ ତାର ଏଭିଡେନ୍ସ ହବା ସହିତ ଆହୁରି କେତେଟା ଏଭିଡେନ୍ସ କ୍ରିଏଟ୍ କରିବାର ଅଛି, ଯାହାଦ୍ୱାରା ଲୋକମାନଙ୍କର ଆମେ ଯାହା ବି ବିଶ୍ୱରେ ଦେଖୁଛେ ଏମିତି ମାନେ ବହୁତ ବ୍ୟାଡ୍ ନେଗେଟିଭିଟି ବି ହେଉଛି, ସେଇ ଅନୁସାରେ ପଜିଟିଭିଟି ବି ଅଛି। ତେଣୁ ସେଇଟା ଲୋକମାନେ କେମିତି ଆମେ ଫ୍ୟୁଚରରେ ୟଙ୍ଗ ଜେନେରେସନ୍ ଥ୍ରୁରେ ହଉ କି ସମସ୍ତେ ଗୋଟେ କମନ୍ ଥ୍ରୁରେ ହଉ, କେମିତି ମୁଁ ଜଷ୍ଟ ନୁହେଁ, ବହୁତ ଜଣ ଏଥିରେ ଲାଗିଛନ୍ତି, how can we make it a beautiful world?
ମାନେ ଏଇଟା ଯୋଉଟା ଆପଣ କହିଲେ ପୁରା ଇଣ୍ଟରନ୍ୟାସନାଲ ପାଇଁ କହୁଛନ୍ତି, ମାନେ ବେସିକ ହଉଛି ଆପଣଙ୍କର ଓଡ଼ିଶା ଜନ୍ମ ମାଟି, ଏଠି କ'ଣ କରିବାର ଅଛି ଆପଣଙ୍କୁ?
ଓଡ଼ିଶା ତ ସବୁ ତ କନେକ୍ଟେଡ, ଯେହେତୁ ମୁଁ ଆମେରିକାରେ ବି 11 ବର୍ଷ ରହିଛି, ଇଣ୍ଡିଆରେ ବି, ତ ସେମିତି ତାର ବ୍ୟାରିୟରଟା ହିଁ ମୁଁ ତେଣୁ ଆମେ ଯେତେବେଳେ ଆମେରିକାରେ ଥିଲୁ ଆମକୁ କେହି ପଚାରି ନଥିଲେ ଯେ ତୁମେ କୋଉ ଷ୍ଟେଟ୍ର, କୋଉ ଜାଗାର, କୋଉ ସାଉଥ ଇଣ୍ଡିଆନ, ନର୍ଥ ଇଣ୍ଡିଆନ, ଆମର ପରିଚୟ ଥିଲା ଇଣ୍ଡିଆନ।
ଇଣ୍ଡିଆନ।
ଯେତେବେଳେ ମୁଁ ପୁଣି ଇଣ୍ଡିଆକୁ ବାପସ ଆସିଲି, ସମସ୍ତେ ପଚାରେ ତୁ କୋଉଠୁ ଆସିଛ, ତମ ଘର କୋଉଠି? ତେଣୁ ସେଇଟା ମାନେ things need to broaden, things need to broaden.
ହଁ ହଁ
ଯାହା ହେଲେ ବି ନିଜ ମାଟି ନିଜ ମାଟି ଆଉ ସେଇଟା ଅଛି।
ନାଇଁ ନାଇଁ, ନିଜ ଯେହେତୁ ଜନ୍ମ ମାଟି ଗୋଟେ।
ହଁ, ଜନ୍ମ ମାଟି ଅଛି, କିନ୍ତୁ ଗୋଟେ ଯାହା ଆମେ କରିବାକୁ ଗୋଟେ ଚାହିଁଲେ ସେଟା it has to be It has to be big.
ତ ଆମ international. ହଁ, ଏଇଟା ତ ସବୁ ପୁରା ୟୁନିଭର୍ସାଲ ହବ, ୟୁନିଭର୍ସାଲ ହବ।
ତେଣୁ ମୋ ସ୍ୱପ୍ନ ବି ଏମିତି ବଡ଼।
ଓକେ ମ୍ୟାମ୍, ଆପଣଙ୍କର ଓଡ଼ିଶା କଥା ସେଠି ମନେ ପଡ଼େ ବାହାରେ ଯେତେବେଳେ? ସବୁବେଳେ ତ ଆପଣ ବାହାରେ ହିଁ ରହୁଛନ୍ତି।
ହଁ।
ଓଡ଼ିଶା କଥା ଆଉ ମା ହାତ ରନ୍ଧା କେତେ ମନେ ପଡ଼େ?
ସେଇଟା ତ ନିଶ୍ଚୟ ରହିବ। ସାନବେଳେ ଆମେ ଇଭେନ୍ ଯାହା ବୋଉ ଯେମିତି ରୋଷେଇ କରନ୍ତି, ସେଇଟା ତ ତା ଟେଷ୍ଟ ତ ଆଉ କେବେ ଆଉ କୋଉଠୁ ଆସିବନି।
କୋଉଠୁ ଆସିବ?
ତ ଆମେ ଚାହିଁଲେ ବି ସେ ଟେଷ୍ଟ ହେଇପାରୁନି। ତେଣୁ ଆମେ ହଁ, ତାପରେ ପ୍ଲସ୍ ବିନା ପିଆଜ ରସୁଣରେ ବି ଆମେ ଖାଇକି ସାନବେଳେ ଯୋଉ ବଢିଛୁ, ସେ ବିନା ପିଆଜ ରସୁଣର ଯୋଉ ଟ୍ରିକ୍ଟା କ'ଣ ଅନ୍ୟମାନଙ୍କ ଯିଏ ହେଲେ ବି ସେ ଯିଏ ଜାଣିଛି ସେ ଟ୍ରିକ୍ଟା ସେ କେମିତି ହୁଏ ମୁଁ ଜାଣିନି, କିନ୍ତୁ ଯୋଉ ବୋଉ ବି ଯେମିତି ପନିର ତରକାରୀ ହଉ କି ଯୋଉ ଛେନା ତରକାରୀ ହଉ କି କୋବି ତରକାରୀ ହଉ କି ପୋଟଳ ତରକାରୀ ହଉ କି ବିନା ପିଆଜ ରସୁଣର ଯୋଉ ଟେଷ୍ଟଟା ବୋଉଙ୍କର ଆସେ, ଆଉ କୋଉଠି ସେଇଟା ଆସେନି।
ତାଙ୍କ ହାତରେ ଗୋଟେ ସ୍ୱତନ୍ତ୍ର ଯାଦୁ ଥାଏ। ସେ ତ ହୁଁ ହୁଁ ହୁଁ, ଆଉ କୋଉଠି ଆସେ?
ଆଉ ଯାହାହେଲେ ଓଡ଼ିଶା ତ ତା କଥା ବି ତ ମାନେ ଓଡ଼ିଶାର ଯୋଉ ଆମ ଲୋକଙ୍କ ଚାଲିଚଳନ ଯେମିତି ଆମର ଫିଲିଙ୍ଗସ୍, ସେଇଟା ବି କୋଉଠି ମିଳିବନି।
ହୁଁ,
ଆମେ ଯେମିତି ଏଇ ଜାଗାର ଲୋକ ଯାହାହେଲେ ବି ଯେ
ନିହାତି ନିହାତି। କଥା ତ ଆପଣ କହିଲେ କ'ଣ କ'ଣ ଆପଣଙ୍କୁ ଭଲ ଲାଗେ, ତାପରେ ମା ହାତ ରନ୍ଧା ତ ବହୁତ ପସନ୍ଦ କରନ୍ତି ଆଉ ଝୁରନ୍ତି ମଧ୍ୟ ଆପଣ ଆମେରିକାରେ। ଆଉ କ'ଣ କ'ଣ ମନେ ପଡ଼େ ଓଡ଼ିଶାର?
ଓଡ଼ିଶାର ଆମର IIT ରୁର୍କିରେ ଆମର ଗୋଟେ ଓଡ଼ିଆ ପରିବାର ଅଛି, ଯୋଉଠି ଆମର ଯେତେ ଓଡ଼ିଆ ଫ୍ୟାକଲ୍ଟିଜ୍ ଅଛନ୍ତି IIT ରୁର୍କିରେ, ପ୍ଲସ୍ ତାର ପାଖରେ ଯେତିକି ଯୋଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ସବୁ ମାନେ ଅଛି, ଆମେ ତା ଦେହରେ ଉତ୍କଳ ଦିବସ, ଯୋଉ ସରସ୍ୱତୀ ପୂଜା, ଗଣେଶ ପୂଜା, ସବୁଥିରେ ଏକାଠି ହେଇକି ଆମେ ସମସ୍ତେ ଗୋଟେ ଓଡ଼ିଶାର ଗୋଟେ ଯୋଉ ସେଇ ତାର ଯୋଉ ଫ୍ଲେଭରଟା ଗୋଟେ ସେଇଠି ଆମ ସମସ୍ତଙ୍କର ହାର୍ଟରେ ମାନେ ବଞ୍ଚିକି ରହିଛି।
ଓକେ। ହୁଁ ହୁଁ। ଓକେ।
ତେଣୁ ଓଡ଼ିଶାକୁ ତ ଭୁଲିବା ପସିବଲ ନୁହଁ। ପ୍ଲସ୍ ଆମର ଓଡ଼ିଶୀ ନୃତ୍ୟ ହେଲା, ସମ୍ବଲପୁରୀ ନୃତ୍ୟ ହେଲା, ତା ଦେହରେ ଆମ ପିଲାଙ୍କୁ ଆମେ କେମିତି ଶିଖେଇବୁ, ସେଇଟା ଗୋଟେ ଆମର ଗୋଟେ ବି ଚାଲିଛି। ତେଣୁ ଏବେ ପିଲାଙ୍କୁ ଆମ ଉତ୍କଳ ଦିବସରେ ସମ୍ବଲପୁରୀ ନାଚ ଶିଖେଇଲୁ ଛୋଟ ଛୋଟ ଛୁଆଙ୍କୁ। ତାପରେ ମୁଁ ତ ଓଡ଼ିଶୀ ପରଫର୍ମ କରୁଛି, ମୋର ଇଚ୍ଛା ମୁଁ ଇଭେନ୍ ଆଉ ଗୋଟେ ପିଲାଙ୍କୁ ବି ଓଡ଼ିଶୀ ଶିଖେଇବାକୁ ବି ସେଠି ଷ୍ଟାର୍ଟ କରିବି।
ହୁଁ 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 ହୁଁ। ଓଡ଼ିଶୀ ସ୍କୁଲ ଗୋଟେ ଖୋଲିବେ ବାସ୍।
ହଁ, ସେଥିପାଇଁ ବି ମୁଁ ଏଠି ମୋର ଗୁରୁମାନେ ଯୋଉଠି ଅଛନ୍ତି ଏଇଠି ମୁଁ ସବୁବେଳେ ଆସି, ଯେବେ ବି ଭୁବନେଶ୍ୱର ଆସେ ମୁଁ ଓଡ଼ିଶୀ ଶିଖିକି ଯାଏ।
ହୁଁ।
ପ୍ଲସ୍ ଯାହା ସେଠି ପ୍ରାକ୍ଟିସ୍ କରୁଛି, ଯାହା ଏମିତି ପରଫର୍ମ ଚାରିଆଡ଼େ ଓଡ଼ିଶୀ ଡ୍ୟାନ୍ସର ସେଠି ଯେତେ ଯାହା ପ୍ରୋଗ୍ରାମ ହେଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ମୋତେ ଇନଭାଇଟ୍ ବି କରନ୍ତି।
ଆଜ୍ଞା। ହୁଁ ହୁଁ
ମୋ ସମୟ ଅନୁସାରେ ମୋ ସମୟ ଥିଲେ ନିଶ୍ଚୟ ଓଡ଼ିଶୀ ଡ୍ୟାନ୍ସଟାକୁ ପରଫର୍ମ କରେ।
ହୁଁ। ଓକେ।
ପ୍ଲସ୍ ମୋର ଇଚ୍ଛା ସେଇଠି ଆମର ବି ଗୋଟେ ଓଡ଼ିଶୀ ଡ୍ୟାନ୍ସର ଭଲ ସ୍କୁଲଟେ ଗୋଟେ ହଉ, ଓଡ଼ିଶୀ ଡ୍ୟାନ୍ସର ସେଠି ବି ତାର ପପୁଲାରିଟି ସେଠି ବଢ଼ୁ।
ହୁଁ। ନିହାତି।
ଓଡ଼ିଶାକୁ ଆମେ ଓଡ଼ିଶୀ ନାଚ।
ଏଇଭଳିଆ ଓଡ଼ିଶାକୁ ଆପଣ ସମ୍ମାନ ଦଉଛନ୍ତି, ବହୁତ ଖୁସିର କଥା।
ହଁ।
ଆପଣ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ? ସେ କୋଉ ୱେରେ ବର୍ତ୍ତମାନ ଯୋଉ ଦିଗରେ ଚାଲିଛନ୍ତି, ସମସ୍ତେ ପ୍ରାୟତଃ ପ୍ରିଫର କରୁଛନ୍ତି ଆମେ ଡକ୍ଟର, ଇଞ୍ଜିନିୟର, ଯାହା ପାଟିରୁ ଶୁଣିବେ ଡକ୍ଟର, ଇଞ୍ଜିନିୟର। ଅଦରୱାଇଜ ଆପଣ ତ ଏତେ ପ୍ରଫେସନ ଅଛନ୍ତି, ମାନେ କହିବାକୁ ଗଲେ ଅଗଣିତି। ଆପଣ କ'ଣ ମେସେଜ ଦେବେ ଯୁବପିଢ଼ିଙ୍କୁ?
ଯୁବପିଢ଼ିଙ୍କୁ ଏତିକି ହିଁ କହିବି ଯେ ଆମେ ଯେତେବେଳେ ଥିଲୁ ସାନ, ସେତେବେଳେ ଆମର ଗୋଟେ ପ୍ରକାର ଚିନ୍ତାଧାରା ଥିଲା, ସୋସାଇଟିର ଇନଫର୍ମେସନର ଲେଭେଲ ଗୋଟେ ଥିଲା। ଏବେ କିନ୍ତୁ ସବୁ ଚେଞ୍ଜ ହେଇ ହେଇ ଚାଲିଛି। ପ୍ଲସ୍ ଏବେ ଖାଲି ଯେତିକି ଏମିତି ଡକ୍ଟର, ଇଞ୍ଜିନିୟର, IIT ୟା ଛଡ଼ା ଏବେ ଯେତେ ଜାଣିବାକୁ, ଆମର ଇଣ୍ଟରନେଟ୍ ନଥିଲା, ଫୋନ୍ ନଥିଲା, ମୋବାଇଲ ସ୍ମାର୍ଟଫୋନ୍ ନଥିଲା, ଟାବଲେଟ୍ ନଥିଲା, ଲ୍ୟାପଟପ୍ ନଥିଲା, କିଛି ନଥିଲା କି ଏତେ ବି ଧୀରେ ଧୀରେ କ୍ରିଏଟିଭିଟିଟା ବଢ଼ୁଛି।
ଆଜ୍ଞା।
ତେଣୁ ଆମେ ସେଇ ହିସାବରେ ଯୋଉ ଯୁବପିଢ଼ି ମାନେ ତାଙ୍କ limitation, their limit is unlimited. ତେଣୁ ସେ ଅନଲିମିଟେଡରେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ତାଙ୍କୁ ବୁଝିବାର ଅଛି ଯେ କୋଉ ଡିରେକ୍ସନରେ ତାଙ୍କ ଏନର୍ଜି ସେମାନେ ଇନଭେଷ୍ଟ କରିପାରିବେ, ଯାହାଦ୍ୱାରା ଯୋଉ ଗୋଟେ ସ୍ପେଶାଲ ଲାଇଫ ତାଙ୍କୁ ମିଳିଛି, how they can make the best out of it and how can they make themself happy. କାରଣ ଆମେ ନିଜକୁ ଯେତେବେଳେ ଖୁସି ରଖିପାରିବା, ନିଜେ ହାପି ହେଇପାରିବା, ତାହେଲେ ଅନ୍ୟମାନେ ନିଜେ ଅଟୋମେଟିକ ହାପି ହେଇଯିବେ।
Automatically happy ହେଇଯିବେ। ହଁ।
One happy person can make others happy.
ହୁଁ ହୁଁ
One sad person cannot make others happy. ସେଥିପାଇଁ ନିଜେ ଆଗ ନିଜକୁ ବୁଝିବାର ଅଛି, ନିଜେ ନିଜ କଣ କରିବାକୁ ଚାହୁଁଛନ୍ତି।
ନିଜକୁ ଭଲ ପାଇଲେ ଆମେ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇବା।
ତାପରେ ଆପଣ ଯୋଉଟା ଆପଣଙ୍କ ପ୍ୟାସନ ଯୋଉଥିରେ ଥିବ, ଯୋଉଟା ଭଲରେ କରିପାରିବେ, ସେଟା ଆପଣ କେବେ ଟାୟାର୍ଡ ଫିଲ୍ କରିବେନି। You will be very productive, you can more be
ଆପଣଙ୍କ କହିବା ଅନୁସାରେ ପିଲାର ଯାହା ଇଣ୍ଟରେଷ୍ଟ ଅଛି, ତାକୁ ସେଇ ୱେରେ ନବା କଥା।
ହଁ ହଁ
ବା ପିଲା ମାନେ ଆଜିକାଲି ଯୁବପିଢି ମାନେ ଯାହାର ଯୋଉଥିରେ ଇଣ୍ଟରେଷ୍ଟ, ଯୋଉ ଯାହା କ୍ୟାରିୟର କରିବାର ଅଛି, ଆମେ ତାକୁ ବିନା ମାନେ ଫୋର୍ସ ନ କରି ସେ ଯୋଉ ଦିଗରେ ଯାଉଛି, ଆମେ ସେ ଦିଗରେ
ତେଣୁ ତାଙ୍କୁ ବୁଝିବାକୁ ପଡିବ ଆଗ ନିଜକୁ, ସେମାନେ କଣ କରିବାକୁ ଚାହୁଁଛନ୍ତି, କୋଉଟା ଭଲ ଲାଗୁଛି ତାଙ୍କୁ, ସେଇଟା ବୁଝିବାକୁ ପଡିବ।
ସମାଜରେ ତାର କେତେ ଉପକାରିତା ଅଛି।
ବାପା ମାଙ୍କର ଇଚ୍ଛା ଅଛି, ଠିକ ଅଛି, ଆମେ ତାଙ୍କୁ ବି କରିବା, ସୋସାଇଟିକୁ ର ଯୋଉ ଆମର ଯେମିତି ଅଛି ଭାବନା, ତାକୁ ବି ସମ୍ମାନ କରିବା। ତା ସହିତ ନିଜର ଗୋଟେ ଓରିଜିନାଲ ନିଜର କଣ ଚାହୁଁଛନ୍ତି ଆପଣ, What is your, where is your heart?
Interest କୋଉଥିରେ ଅଛି?
ତ କାରଣ ଆମ ହାର୍ଟ ଗୋଟେ ବହୁତ ପାୱାର ଅଛି। ଆମ ଯୋଉ ନୂଆ ଇଭେନ୍ ସାଇଣ୍ଟିଫିକାଲି ଯଦି ମୁଁ ତାକୁ କହିବି, ଆମ ବ୍ରେନରେ ତ ନର୍ଭସ ସିଷ୍ଟମ ଅଛି, ଯୋଉଥିରେ ଆମ ଥଟ୍ସ ମାନେ ଅଛି, କିନ୍ତୁ ଆମର ବଡ ବ୍ୟାଟେରୀ ଯୋଉଟା କି ଆମକୁ ପୁରା ଏମିତି continuously ଚଲଉଛି, ସେ ହେଲା ଆମ ହାର୍ଟ।
Charge
ଆଉ ବ୍ରେନର ଯେତିକି ପାୱାର ଅଛି, ତାଠୁ ବହୁତ ଅଧିକା ପାୱାର ଆମର ହାର୍ଟରେ ଅଛି। ଆଉ ଯେତେବେଳେ ଆମ ହାର୍ଟରେ ଯେତେବେଳେ ଆଉ ଯେତେବେଳେ ଆମେ ହାପି ହୁଏ, ଆମେ ଭଲ ଲାଗିଲା ଆଉ ଗୋଟେ ପ୍ୟାସନଟାରେ ଆମେ ସେଟା କଲେ, ସେଥିରେ ଆମର ହାର୍ଟ ସେଣ୍ଟର ମାନେ ଆକ୍ଟିଭେଟ୍। ଆଉ ଯେତେବେଳେ ଆମ ହାର୍ଟ ଆଉ ବ୍ରେନ୍ ଦିଟାକ ଏକାଠି ମିଶିଗଲା, ତାହେଲେ things are going to be extraordinary. ଆଉ ପିଲାମାନଙ୍କୁ ଆଜିକାଲିକା new generation, they need to find that extraordinary and supernatural being in them.
Okay, thank you ma'am. ଆଉ ଆମ ଶୋକୁ ଆସି ଆମ ଶୋ ତ ପୁରା କ୍ରେଜି ହେଇଗଲା।
Thank you, ବହୁତ ବହୁତ ଧନ୍ୟବାଦ।
Thank you very much. ପୁଣି ଥରେ ଆପଣ ଆସିବେ ଆମ ଶୋକୁ, ଦେଖିବା ପୁଣି କୋଉ ଦିନ ଆପଣ ଆମକୁ ସମୟ ଦେଉଛନ୍ତି। ଆପଣ ତ ଏତେ ବିଜି ରହୁଛନ୍ତି। ଠିକ୍ ଅଛି, ପୁଣି ଥରେ ଧନ୍ୟବାଦ ଆପଣଙ୍କୁ। ରହିଲି, ନମସ୍କାର।